କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ଅମଲା ଭବନରେ ଓଡ଼ିଶା ଷ୍ଟେଟ ଲେବର କୋ-ଅପରେଟିଭ ସୋସାଇଟି limited ତରଫରୁ ବିଭିନ୍ନ ଜିଲ୍ଲାରୁ ଆସିଥିବା ବ୍ଲକର ସମସ୍ତ ବିଏମ୍ମାନଙ୍କୁ ନେଇ ଏକ ଟ୍ରେନିଂ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଟ୍ରେନିଂ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ସୋସାଇଟିର କାର୍ଯ୍ୟ, ଖାଉଟିମାନଙ୍କୁ ମିଳୁଥିବା ବେନିଫିଟ୍ ବାବଦରେ ଆଲୋଚନା କରିବା ସହ ସମସ୍ତ ବ୍ଲକର ବିଏମ୍ମାନଙ୍କ କାର୍ଯ୍ୟକଳାପକୁ ନେଇ ନିଜ ନିଜ ରିପୋର୍ଟ କାର୍ଡ ପ୍ରସ୍ତୁତ ଏବଂ କାର୍ଯ୍ୟକର୍ତ୍ତାମାନେ ଗରିବ ଲୋକଙ୍କୁ କିପରି ସେବା ଯୋଗାଇ ପାରିବେ ଏବଂ ଅଧିକରୁ ଅଧିକ ଲୋକଙ୍କ ପାଖରେ ସୁବିଧା ପହଞ୍ଚାଇ ପାରିବେ, ଏସ୍ଏସ୍ ମାର୍ଟର ବିଏମ୍ମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକର ବିଏମ୍ ଓ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର ବିଏମ୍ ନିଜ ବ୍ଲକରେ ହେଉଥିବା କାର୍ଯ୍ୟକୁ ନେଇ ରିପୋର୍ଟ କାର୍ଡ ଉପସ୍ଥାପନ କରିଥିଲେ।
ଦେଖନ୍ତୁ, ଆମେ ଯେତେବେଳେ ଫାଷ୍ଟରୁ 2150ର ପ୍ଲାନ୍ ନେଇଥିଲୁ, ସେଥିରେ ମେମ୍ବର ହେଉଥିଲେ, କିନ୍ତୁ ସେଟା ବହୁତ କମି ଯାଉଥିଲା, ବହୁତ ରେସିଓ କମ୍ ଥିଲା। ହେଲେ ଆମେ ଯେତେବେଳେ ବର୍ତ୍ତମାନ 250ର ପ୍ଲାନ୍ ନେଇଛୁ, ମାନେ ଯେଉଁଟା ଆମେ ଆଶା କରିନଥିଲୁ ସେ ଭଳିଆ ରିଜଲ୍ଟ ଦେଖାଯାଉଛି। ଆମେ ଯେତେବେଳେ ପ୍ଲାନ୍ଟା ଲଞ୍ଚ କଲୁ, ମାତ୍ର 2 ଦିନ ଭିତରେ ବାଲିଅନ୍ତା ଓ ବାଲିପାଟଣା ବ୍ଲକରେ 2 ଦିନ ଭିତରେ ଆମର ହଜାରେ ହଜାରେଟା ବ୍ଲକ ହେଇ, ମାନେ ଗୋଟେ ଗୋଟେ ବ୍ଲକରେ ହଜାରେ ହଜାରେ ମେମ୍ବର ହେଇଥିଲେ। ତ ଆଶା କରାଯାଉଛି 250 ପ୍ଲାନ୍ରେ ଅଲ୍ ଓଡ଼ିଶା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ସେଥିରେ କ'ଣ ହେବ କି, ଯେଉଁମାନେ 2150 ଦେଇକିରି ତାଙ୍କର ମେମ୍ବରସିପ୍ ନେଉଥିଲେ, ସେଥିରେ ସେମାନେ କମ୍ ପରିମାଣରେ ବେନିଫିଟ୍ ନେଇପାରୁଥିଲେ, ମାନେ ହ୍ୟୁଜ୍ ଆମାଉଣ୍ଟର ମେମ୍ବର ଆସିପାରୁନଥିଲେ। ଏବେ ଯେତେବେଳେ ତାଙ୍କୁ ସୁବିଧା ଦିଆଗଲା, ମେମ୍ବରମାନଙ୍କୁ ହ୍ୟୁଜ୍ ଆମାଉଣ୍ଟରେ ଆସିବେ ଆଉ ତାଙ୍କର ବେନିଫିଟ୍ ଉଠାଇ ପାରିବେ। ନାଇଁ, ବେନିଫିଟ୍ କଷ୍ଟମରମାନଙ୍କ ପାଇଁ ସମାନ ବେନିଫିଟ୍। ତାଙ୍କୁ ଯେଉଁ ପେମେଣ୍ଟ ଦେବାକୁ ପଡ଼ୁଥିଲା, 2100ର ପ୍ରଡ଼କ୍ଟ ତାଙ୍କୁ ଦିଆଯାଉଥିଲା, 2150ର ପେମେଣ୍ଟ କରୁଥିଲେ ଆଉ 50 ଟଙ୍କା ତାଙ୍କ ରେଜିଷ୍ଟ୍ରେସନ୍ ଫିସ୍ ଥିଲା।
ନିଯୁକ୍ତି ପ୍ରକ୍ରିୟା ଚାଲିଥିଲା। ଏବେ ନିଯୁକ୍ତି ପ୍ରକ୍ରିୟା ଆମର ଅଲରେଡ଼ି ସରି ସରି ବସିଲାଣି, କାହିଁକି ଆମର ଗ୍ରାଉଣ୍ଡ ଲେଭେଲରେ ଯେଉଁଟାକି ଗାଁରେ ଆମର ଏଫ୍ପିଓ ଅଲରେଡ଼ି ହେଇଗଲେଣି। ଏବେ ବର୍ତ୍ତମାନ ଆମର ଆକାଉଣ୍ଟ ଖୋଲିବା ଆରମ୍ଭ ହେଇଗଲାଣି। ଆଉ ଆକାଉଣ୍ଟରେ ଆମର ଯେଉଁ ଥିଲା, ଆମେ ଲେବରମାନଙ୍କ ଆକାଉଣ୍ଟ ଖୋଲୁଥିଲୁ, 2150 ଟଙ୍କାରେ ଆମେ ତାଙ୍କ ଆକାଉଣ୍ଟ ଖୋଲୁଥିଲୁ। ଆଉ ସେ 2150 ଟଙ୍କାରୁ ଆମେ ତାଙ୍କୁ 50 ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ରେ ନିଆ ହେଉଥିଲା, ଯେଉଁଟାକି ତାଙ୍କୁ ଗୋଟେ ପାସବୁକ୍ ଦିଆହେଉଥିଲା, ଆକାଉଣ୍ଟ ନମ୍ବର ଦିଆହେଉଥିଲା, ପାଞ୍ଚଟା ପ୍ରକାର ସହାୟତା ଦିଆହେଉଥିଲା। ଏବେ ବର୍ତ୍ତମାନ ସେ ଆକାଉଣ୍ଟକୁ ଆମେ ଲୋକଙ୍କର ଡିମାଣ୍ଡକୁ ଦେଖିକି ସେ ଆମେ କ'ଣ କରିଛୁ, ଛୋଟିଆ ଆକାଉଣ୍ଟ କରିଦେଇଛୁ, ଯେଉଁଟାକି 250 ଟଙ୍କାରେ। ଏବେ ଆମେ ଗୋଟେ ନୂଆ ପ୍ଲାନ୍ ଲଞ୍ଚ କରିଛୁ ସୋସାଇଟି ତରଫରୁ। ଆଉ ସେଇ ପ୍ଲାନ୍ଟା ଏବେ ଆମେ 250 ଟଙ୍କାରେ ବି ଗୋଟେ ଲେବର ଆକାଉଣ୍ଟ ଆମେ ଖୋଲିପାରିବା। କାମ ତ ସୋସାଇଟିରେ ଆଜି ଡେଟ୍ରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ରୋଜଗାର ମିଳୁଛି, ଯେଉଁଟାକି ଚାକିରି ମିଳୁଛି। ଆଉ ଆମେ ଲୋକଙ୍କୁ ପାଇଁ ଯଦି ଦେଖିବା, ପବ୍ଲିକଙ୍କ ପାଇଁ ଯଦି ଦେଖିବା, ଆମ ଯେଉଁ ଲେବର ମାନେ ହେଲେ, ଫାର୍ମର ମାନେ ହେଲେ, ତାଙ୍କ ପାଇଁ ବହୁତ ବଡ଼ ଗୋଟେ ସୁଯୋଗ ଏଇଟା, କାହିଁକି ସୋସାଇଟି ମାଧ୍ୟମରୁ ଆମେ ତାଙ୍କୁ ସବୁକିଛି ପ୍ରୟାସ ଚାଲିଛି, ଯେଉଁଟାକି ଏବେ ତ ବର୍ତ୍ତମାନ ଆମେ ଗ୍ରୋସରୀ ଦେଉଛୁ, ଗାର୍ମେଣ୍ଟ ଦେଉଛୁ, ଫର୍ଣ୍ଣିଚର ଦେଉଛୁ। ଆଗକୁ ଏମିତି ଯେଉଁଟାକି ଆମର ଛଡ଼ ସିମେଣ୍ଟ ହେଲା, ଏଲୋପାଥିକ୍ ମେଡ଼ିସିନ ହେଲା, ଆମ ଯେଉଁଟାକି ଆମ ଗାର୍ମେଣ୍ଟ ହେଲା, ଏସବୁ କିଛି ଜିନିଷ ଆଗକୁ ଆସିବାର ଅଛି। ସେ ସବୁ ଜିନିଷ ବି ସବସିଡ଼ିରେ ଲୋକମାନେ ପାଇପାରିବେ। ଲୋକ କହିବେ, କାହିଁକି ନା ଲୋକ ତ ଅଟୋମେଟିକ୍ ଆଗରୁ ବହୁତ ହଇରାଣ ହେଇସାରିଛନ୍ତି। ଲୋକଙ୍କଠୁ ଯେଉଁ ନେଟୱାର୍କ ମାର୍କେଟିଂ କମ୍ପାନୀ ମାନେ ହେଲା କି କେଉଁ ଚିଟଫଣ୍ଡ କମ୍ପାନୀ ମାନେ ହେଲା, ବହୁତ ତାଙ୍କଠୁ ଠକିକି ନେଇଛନ୍ତି, ମାନେ ସେଇ କଥା କହିବେ ସେମାନେ ନିଶ୍ଚୟ। ବାକି ଏବେ ବର୍ତ୍ତମାନ ଲୋକ ବୁଝିଗଲେଣି ଯେ ସୋସାଇଟି, ଓଡ଼ିଶା ଷ୍ଟେଟ ଲେବର କୋ-ଅପରେଟିଭ ସୋସାଇଟି only for କାମ କରୁଛି ଲେବରମାନଙ୍କ ପାଇଁ, ଲେବରମାନଙ୍କର ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ କାମ କରୁଛି। ସେଟା ଅଟୋମେଟିକ୍ ଆସ୍ତେ ଆସ୍ତେ ଲୋକ। ହଁ, ଓଡ଼ିଶା ଷ୍ଟେଟ ଲେବର କୋ-ଅପରେଟିଭ ସୋସାଇଟି ଏଇଟା ସେମି ଗଭର୍ଣ୍ଣମେଣ୍ଟ। ଆଉ ଆମ ସୋସାଇଟିର 5 ଜଣ ଆମେ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟର ବି ଅଛୁ।
ଆଜି ଆମର ଏଇ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମର ଗୋଟେ ଆୟୋଜନ କରାଯାଇଥିଲା ବିଏମ୍ରୁ ଏବଭକୁ ନେଇକିନା, ଏଇ ଯେଉଁ ଆମର ଓଡ଼ିଶା ଷ୍ଟେଟ ଲେବର ସୋସାଇଟିର ବିଷୟକୁ ଡିସ୍କସନ୍ କରିବା ପାଇଁ, ଆମର କେମିତି ଏଇ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ବୋଲିକିନା, ଆମର totally district, totally block, totally ଜିପିରେ କେମିତି କାମ ହେବ ଏଇ ଲେବର ସୋସାଇଟି ଉପରେ ନେଇକିନା ଆମର ଆଜି ଆସିଥିଲେ, ଆମର ଯିଏକି ଉପସ୍ଥିତ ଥିଲେ, ଆମର ଯିଏକି ଆମର ଆଡ଼ିସନାଲ୍ ସେକ୍ରେଟାରୀ ସାର୍, ଯିଏକି ଜିତେନ ମେହେର ସାର୍। ତା ସହିତ ଆମର ଉପସ୍ଥିତ ଥିଲେ ଆମର ଅଲ୍ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆଡ଼ିସନାଲ୍ ସିଓ ଆଉ ବିଏମ୍, ଏମାନେ ସବୁ ଉପସ୍ଥିତ ଥିଲେ। ତା ସହିତ ଆମର ଥିଲା ରାୟଗଡ଼ା ଡିଷ୍ଟ୍ରିକ୍ଟର।
BM, DM ଆଉ CO ଏ ସମସ୍ତେ ଆମର ଉପସ୍ଥିତ ଥିଲେ। ଆଜି ଏଇ ଆମର ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟର, ଏଇଟା ହେଉଛି ଆମର ଭବାନୀପାଟଣା ଡିଷ୍ଟ୍ରିକ୍ଟ, ଭବାନୀପାଟଣା ଇଏରେ ଆମର ଗୋଟେ ଆୟୋଜନ କରାଯାଇଥିଲା କି ଆଜି ଆମେ କେମିତି ଏଇ ଯେଉଁ ଲେବର ସୋସାଇଟି ଯାହା ବି କରୁଛି, ଯାହା ବି କାମ, ତାର ସିଷ୍ଟମ୍ ଯାହା ଅଛି, ସେ ଉପରେ ନେଇକିନା ଆମର ସମସ୍ତେ ସବୁ ସାର୍ମାନଙ୍କର ଆସିଥିଲେ। ସେ ଉପରେ ନେଇକି ଆମର ଡିସ୍କସନ୍ କରିଛୁ। ଆମେ ଯେଉଁ ଲୋକମାନେ ଆମର ଯେଉଁ ଅଛନ୍ତି, ଆମର କୃଷକ ଲେବର ଲୋକମାନେ, ସେମାନେ କେମିତି ଏଇ ଆଜିକା ଡେଟ୍ରେ କେମିତି ସେମାନେ ଆଜିକା ଡେଟ୍ରେ ଚଳିବାର ଗୋଟେ ଅସୁବିଧା ହେଉଛି, ସେମାନେ କେମିତି ଚଳିପାରିବେ, ସେ ଉପରେ ନେଇକି ଆମର ଡିସାଇଡ଼୍ ମାନେ ସୋସାଇଟି ଡିସାଇଡ଼୍ କରିଛି। ତ ସେ ଉପରେ ନେଇକି ଆଜି ଆମେ କାମ କରିବା ପାଇଁ ବୋଲିକି ଆସିଛୁ। ସବୁ ଆମର ସିନିୟର ସାର୍ ମାନେ ସମସ୍ତେ ଅଛନ୍ତି, ଏଇଠି ଉପସ୍ଥିତ ରହିଛନ୍ତି।
କଳାହାଣ୍ଡିରୁ ଜନକ ପୋଢ଼ଙ୍କ ରିପୋର୍ଟ, ମହାଭାରତ ଲାଇଭ୍।